ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣି ପିଇ ଦେଇଛନ୍ତି ବୋଲି 10,000 ଓଟ ମାରିବ ଅଷ୍ଟ୍ରେଲିଆ। ପାଣି ପିଇ ଦେଇଛନ୍ତି ବୋଲି ହଜାର ହଜାର ଓଟଙ୍କୁ ମାରିଦେବ ଅଷ୍ଟ୍ରେଲିଆ। ଏଥିପାଇଁ ଦେଶରେ ଏକ 5 ଦିନିଆ ଓଟମାରା ଅଭିଯାନ ଆରମ୍ଭ ହୋଇଛି। ଜଙ୍ଗଲ ନିଆଁ ଦେଶର ସ୍ଥିତିକୁ ବିଗାଡ଼ି ଦେଇଥିବା ବେଳେ ଓଟ ଅତ୍ୟଧିକ ପାଣି ପିଇ ଦେଉଥିବାରୁ ବୁଧବାରଠାରୁ ଏଭଳି ଓଟ ଦମନ ଅଭିଯାନ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ଏହି 5 ଦିନ ଭିତରେ 10,000 ଓଟଙ୍କୁ ମାରିବା ପାଇଁ ଅଷ୍ଟ୍ରେଲିଆ ସରକାର ହେଲିକପ୍ଟର ନିୟୋଜିତ କରିଥିବା ଦି ହିଲ୍ ନାମକ ଏକ ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆର ଆଦିବାସୀ ବହୁଳ ଅଞ୍ଚଳ ମାରିଟା ବେକର ଏବଂ ଅନୁକୁ ପିଜନ୍ତଠାରେ ରହୁଥିବା କନ୍ୟପି ଆଦିବାସୀଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଓଟମାନେ ତାଙ୍କ ଆଦିବାସୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ତ ସେହିପରି ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦ୍ଘାଟନ ହୋଇଛି। ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 12 ତାରିଖ ଯାଏଁ ବାଣିଜ୍ୟ ମେଳା ଚାଲିବ। ଏହି ମେଳାରେ ଦେଶ ବିଦେଶର 540ଟି ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଇରାନର 20 ଓ ବାଂଲାଦେଶର 10 କମ୍ପାନୀ ଯୋଗଦାନ ଦେଇଛନ୍ତି। 280ଟି ଷ୍ଟଲରେ ପ୍ରଦର୍ଶିତ ହେଉଛି ଏମ୍ଏସ୍ଏମ୍ଇ ଉତ୍ପାଦ। 32ଟି ଷ୍ଟଲରେ ବୈଷୟିକ ଉତ୍ପାଦ ପ୍ରଦର୍ଶିତ ହେଉଛି। ତ ସେହିପରି ସୁରକ୍ଷାକର୍ମୀଙ୍କ ଉପରକୁ ଗ୍ରେନେଡ୍ ଆକ୍ରମଣ। ଜାମ୍ମୁ କାଶ୍ମୀରରେ ଶାନ୍ତି ଭଗ୍ନ କରିବା ପାଇଁ ପାକିସ୍ତାନ ସବୁବେଳେ ଉଦ୍ୟମ ଚଳାଉଛି। କେତେବେଳେ ସୀମାରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଛି ତ କେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ, ଆଉ କେତେବେଳେ ଆତଙ୍କବାଦୀ ଆକ୍ରମଣ। ଇତିମଧ୍ୟରେ ବୁଧବାର ଶ୍ରୀନଗର ହବାକ ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତାରେ ସିଆର୍ପିଏଫ୍ ଟିମ୍ ଯାଉଥିବା ବେଳେ ହଠାତ୍ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଏଥିରେ 2 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେହିପରି 1 ନମ୍ବର ମାନ୍ୟତା ପାଇଁ ବଜାୟ ରଖିଲେ କୋହଲି, 3 ନମ୍ବରରେ ଲାବୁଚାଞ୍ଜେ। ଆଇସିସି ପକ୍ଷରୁ ପ୍ରକାଶିତ ନୂତନ ଟେଷ୍ଟ ର୍ୟାଙ୍କିଙ୍ଗ ବୁଧବାର ପ୍ରକାଶ ପାଇଛି। ସଦ୍ୟ ସଦ୍ୟ ପ୍ରକାଶିତ ର୍ୟାଙ୍କିଙ୍ଗରେ ଭାରତୀୟ ଅଧିନାୟକ ବିରାଟ କୋହଲି 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଅଷ୍ଟ୍ରେଲିଆ top order batsman Marnus Labuschagne ଆଶ୍ଚର୍ଯ୍ୟଜନକ ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି। 928 ପଏଣ୍ଟ ସହିତ କୋହଲି ପ୍ରଥମ ସ୍ଥାନ ବଜାୟ ରଖିଥିବା ବେଳେ ଷ୍ଟିଭ୍ ସ୍ମିଥ୍ 911 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତ ସେହିପରି ଆଗାମୀ 24 ଘଣ୍ଟାରେ କିଛି ବି ଘଟିପାରେ। ଇରାନ ସୁପ୍ରିମ ଲିଡର ଖାମେନି କହିଲେ, ଆମେରିକା ମୁହଁରେ ଚାପୁଡ଼ା ମାରିଛୁ, ଟ୍ରମ୍ପଙ୍କ ଜବାବ କାଲି ସକାଳ ଯାଏ ଅପେକ୍ଷା କର। ଆମେରିକା ଏବଂ ଇରାନ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ଯୁଦ୍ଧ ଲାଗିଯାଇପାରେ। ଏବେ ପୁରା ମୁହାଁମୁହିଁ ଅବସ୍ଥାରେ ୱାଶିଂଟନ ଏବଂ ତେହେରାନ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ଚେତାବନୀ ଆଉ ଟ୍ରମ୍ପଙ୍କ ପ୍ରତିକ୍ରିୟା ପରେ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆମେରିକା ମୁହଁରେ ଚାପୁଡ଼ା ମାରିଛୁ ଏବଂ ସେଥିରୁ ସେ ବୁଝିବା ଦରକାର। ଏହା ସହ ଏହି ଅଞ୍ଚଳରୁ ଆମେରିକା ତାର ସେନା ପ୍ରତ୍ୟାହାର କରିନେବା ଉଚିତ। ଏପରି କହିଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇ। ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନୀୟ ଜେନେରାଲ କାସିମ ସୋଲେମନିଙ୍କ ନିଧନର ପ୍ରତିଶୋଧ ଭାବେ ଇରାକର ଆମେରିକୀୟ ବାୟୁସେନା ଘାଟି ଉପରେ ଇରାନର ଡ୍ରୋନ୍ ଅଧିକ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଏହା କହିଛନ୍ତି ଖାମେନି। ତ ସେହିପରି 11 ଯାଏଁ ବର୍ଷା। ବର୍ଷା ନେଇ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଏବଂ ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ। ଅମଳ ଧାନକୁ ଘରକୁ ନେଇ ଆସିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ତା ସହ ଗୃହହୀନଙ୍କୁ ଆଶ୍ରୟ ଦେବାକୁ ସ୍କୁଲ କୋଠା ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।